ମୁଇଁ ସୁଶୀଲ କୁମାର ଗୁରୁ, ଆବାହକ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତଥା ମିଳିତ କାର୍ଯ୍ୟାନୁଷ୍ଠାନ କମିଟି। ଆମେ 15 ତାରିଖ ଆମେ କୋଶଲ ମହାବନ୍ଦ ଡାକରା ଦେଇଥିଲୁ। ଯେହେତୁ 15 ତାରିଖରେ ଆମର ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ ହଉଛେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରରେ ବହୁତ ଜାକଜମକରେ ପାଳନ ହଉଛେ, ଯାର ଫଳରେ କି ଆଦିବାସୀ ଭାଇମାନେ ଅପିଲ କରିଥିଲେ କି ଇ ଦିନେ ଯଦି ଆପଣମାନେ ବନ୍ଦ ପାଳନ କରିବେ, ଆପଣମାନେ ଆମେ ତାମାନେ ଆପଣଙ୍କ ମାନଙ୍କ ଆନ୍ଦୋଳନରେ ସହଯୋଗ କରି ପାରୁ ବୋଲେ ଆଉ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଆଉ ଯେହେତୁ 16, 17 2 ଦିନ ତାମାନେ କନିଷ୍ଠ ପରୀକ୍ଷା ତାମାନେ ରହିଛେ, ଶିକ୍ଷକମାନଙ୍କର ପରୀକ୍ଷା, ତ ଛୁଆମାନେ ମଧ୍ୟ ସେଟା ବହୁତ ହଇରାଣ ହେବେ। ଯେହେତୁ ଆମ ଛୁଆମାନେ କୋଷ୍ଟାଲ ବେଲ୍ଟକେ ଦେଇଯିବେ, କିଏ ରାଉରକେଲା ପଢିଛେ, କିଏ କଟକ ପଢିଛେ, ତ ସେଇ ଇସ୍ୟୁକେ ନେଇକରି ଆମେ ସେଟାକେ ଆମେ ବାଧ୍ୟ ହେଇକରି ଆଗାମୀ 18 ତାରିଖ ଶନିବାର ଦିନ ଆମେ କୋଶଲ ମହାବନ୍ଦ କରବାର ଲାଗି ଆମେ ଡାକରା ଦେଇଛୁ। ଏଇଟା 11ଟା ଜିଲ୍ଲାରେ ଆମର ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ବନ୍ଦ ହେବା। ଆଉ ବର୍ତ୍ତମାନ ତ କୋଶଲ ଆନ୍ଦୋଳନ ଗୋଟେ ଐତିହାସିକ ରୂପ ନେବାକେ ଯାଉଛେ। ସବୁ ଦଳ, ସବୁ ଆମର ଛାମୁଆ ସଂଗଠନ ସମସ୍ତେ ବହୁତ ହିସାବରେ ଆଜି ମିଳିତ ଆକାରରେ ଆମେ ସଂଗଠନ କରିକରି ଆମେ ଆଜି ବନ୍ଦ ପାଳନ କରୁଛୁ, ଯେନ୍ଟାକି ଆଗାମୀ ଦିନରେ ନିଶ୍ଚିତ ଭାବେ କୋଶଲ ରାଜ୍ୟ ଗଠନ ହେବା ଲାଗି ସହାୟକ ହେବ।
ବନ୍ଦରେ କାହାକେ ଛାଡ଼?
ଦେଖ, 12 ଘଣ୍ଟିଆ ଯେହେତୁ ବନ୍ଦ ପାଳନ ହେଇଛେ, 6ରୁ 6 ଆମେ ତ ଏଇଟା ଦେଇଛୁ, ଡାକରା ଦେଇଛୁ। କିନ୍ତୁ କିଛି କିଛି ଯେନ୍ଟା ଏମର୍ଜେନ୍ସି ଯେନ୍ଟା ରହିଛେ, ଧରୁନ୍ ମେଡିକାଲ କଥା କହୁନ୍ କିମ୍ବା ଯେନ୍ଟା ଗୁରସ ଯେନ୍ଟା ଜାନା ଆନା କରୁଛେ, କିଛି ଏଗ୍ରିକଲଚରରେ ଯେନ୍ଟା ସବୁଜ ପନିପରିବା ଯେନ୍ଟା କି ନଷ୍ଟ ହେଇଯିବାର ଏଇଟା ଆଶା ଅଛି, ସେଟା ମାନଙ୍କୁ ଆମେ ଏଇଟା କରିଛୁ। କି ଓଡ଼ିଶା ସରକାର ଯେହେତୁ ପଶ୍ଚିମ ଓଡ଼ିଶାକେ ସବୁବେଳେ ଅବହେଳା ସ୍ୱୀକାର କରୁଛେ, ସେଥିପାଇଁ କି ଦୀର୍ଘ ଦିନରୁ ଯେହେତୁ ଆମର କୋଶଲ ଆନ୍ଦୋଳନ ଦାବି ରହିଛେ, ତ ସେଥିପାଇଁ କି ଆଜି ଆମେ ଏଇ ଆମର 11 ଜିଲ୍ଲାର ସବୁ ସଂଗଠନ, ସବୁ ଜନସାଧାରଣଙ୍କୁ ଆମେ ଅପିଲ କରୁଛୁ ଆଉ ସମସ୍ତଙ୍କୁ ବିନତି କରୁଛୁ, ସମସ୍ତେ ଏଇ ବନ୍ଦ ପାଳନରେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବେ ଓ କୋଶଲ ଆନ୍ଦୋଳନ ନିଶ୍ଚିତ ଭାବେ ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିବେ ବୋଲିକି ଆମେ ଅନୁରୋଧ କରି ଜଣାଇଲୁ।
ଜୟ କୋଶଲ।
ଜୟ କୋଶଲ।
ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆବାହକ।
ପ୍ରେସ୍ କନଫରେନ୍ସ ଆଜି କରୁଛନ୍ ଆଉ କାଁ ଥିଲା ଏଇଟା?
ଦେଖୁନ୍, ଆମେ ଦୀର୍ଘ ଦିନ କୋଶଲ ରାଜ୍ୟ ଦାବିରେ ବିଭିନ୍ନ ସଂଗଠନ, କୋଶଲ ରାଜ୍ୟ ସଂଗଠନ ମାନେ ଆନ୍ଦୋଳନ କରି ଆସିଛନ୍। ଏଇଟା ଆମେ 15 ତାରିଖ ଦିନ ମିଳିତ ସଂଗଠନ ଗୋଟେ ନିଷ୍ପତ୍ତି ନେଇଥିଲା, 15 ତାରିଖ ଆମେ ନଭେମ୍ବର 15 ବନ୍ଦ କରବାର ଲାଗି। ସେଟାକେ ଆମେ ନଭେମ୍ବର 18 ତାରିଖକେ ଘୁଞ୍ଚେଇ ଦେଇଛୁ। 18 ତାରିଖ ଦିନ ସବୁ ସଂଗଠନ ସେଠି ସାମିଲ ହେବେ। ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ସଂଗଠନ ବିଭିନ୍ନ ସାମିଲ ହେଇକିରି ଏଟାକେ ବନ୍ଦକେ ସଫଳ କରିବେ। ଆଉ ଏଥିରେ ସରକାରୀ, ବେସରକାରୀ ତଥା ବ୍ୟାଙ୍କ ସବୁ, ସ୍କୁଲ, କଲେଜ ସବୁ ବନ୍ଦ ରହିବା, ଯାତାୟାତ ବି ବନ୍ଦ ରହିବା। ଏଥିଲାଗି ସବୁ ଜନସାଧାରଣଙ୍କୁ ଆମେ ଅପିଲ କରୁଛୁ, ଆପଣମାନେ ସହଯୋଗ କରୁନ୍ ଆର୍ କୋଶଲ ରାଜ୍ୟ ସମର୍ଥନରେ ସାମିଲ ହଉନ୍। ଆର୍ ଆଗାମୀ ଦିନରେ ଆମେ କୋଶଲ ରାଜ୍ୟ କେମିତି ପାଇପାରମା, ସେଥିଲାଗି ସମସ୍ତେ ସକ୍ରିୟ ସମ୍ମିଳିତ ହେବାର ଲାଗି ଅନୁରୋଧ।